ଯିବା ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ 3ଟି ପଞ୍ଚାୟତ ଏବଂ 2ଟି କଲୋନୀ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଗନ୍ନାଥପୁର ପଞ୍ଚାୟତ, ଜଗନ୍ନାଥପୁର ବଜାର, TTPS colony, central workshop, FCI ନିକଟସ୍ଥ ହେଭି ୱାଟର କଲୋନୀ, ରେମୁଆ ନୂଆସାହିକୁ 7 ଦିନ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏଥିପାଇଁ ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଚେକିଂ, ବ୍ଲକିଂ ଉପରେ ଗୁରୁତ୍ୱ ଦେଇ ସାମାଜିକ ଦୂରତା ସହିତ ସରକାରଙ୍କ ଗାଇଡଲାଇନ୍ ମାନିବାକୁ ଅନୁରୋଧ କରାଯାଇଛି। ପାର୍ଥସାରଥୀ ଆମ ସହିତ ରହୁଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ପାର୍ଥସାରଥୀ, ଏଇ ଯେଉଁ ସବୁ ଏରିଆ ଗୁଡ଼ାକ କୁହାଗଲା, ଏକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ନା ଅନ୍ୟ କିଛି ବ୍ୟବସ୍ଥା, ଯେମିତି କୁହାଯାଉଛି ସଟ୍ଡାଉନ୍ 7 ଦିନ ପାଇଁ ଏମାନଙ୍କୁ ଅଲଗା ରଖାଯାଇଛି, ଏକଥା କୁହାଯାଇପାରିବ କି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିବା ଯେ ବଢୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଇ ଯୋଉ ଅଞ୍ଚଳ ଗୁଡିକରେ ସଟଡାଉନ ଘୋଷଣା କରାଯାଇଛି ଏବଂ କିଛି ଅଞ୍ଚଳକୁ ମାଇକ୍ରୋ ଜୋନ୍ ହିସାବରେ ଘୋଷଣା କରାଯାଇଛି ମଧ୍ୟ କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି ଏବଂ ଗୋଟିଏ ଦିନରେ 393 ଜଣଙ୍କର ରୋଗୀ ଚିହ୍ନଟ ହେଇଛନ୍ତି ଅନୁଗୁଳ ଆଉ ତାଳଚେର ଅଞ୍ଚଳରେ। ବିଶେଷ କରି ଯେହେତୁ ଶିଳ୍ପ ସମୃଦ୍ଧ ଅଞ୍ଚଳ ଅଛନ୍ତି ଅନୁଗୁଳ ଆଉ ତାଳଚେର, ନିଶ୍ଚିତ ଭାବେ ବିଭିନ୍ନ କାମକୁ ନେଇକି ସମସ୍ତେ ଯାଉଛନ୍ତି ବିଭିନ୍ନ ଜାଗାକୁ, ସଂକ୍ରମଣ ସଂଖ୍ୟା ବଢୁଛି। ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସେଇ ସବୁ ଅଞ୍ଚଳକୁ ବ୍ଲକିଂ ଆଉ ଚେକିଂ କରାଯାଇ ପାରିବ ଯଥେଷ୍ଟ ମାତ୍ରାରେ, ତାପରେ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚୟ ଆମେ କହିବା ଯେ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଏଇ ଅଞ୍ଚଳ ଯୋଉ ଜଗନ୍ନାଥପୁର ପଞ୍ଚାୟତ କହୁଛନ୍ତି, ସେ ପଞ୍ଚାୟତର ମାର୍କେଟ, ଯୋଉ ମାର୍କେଟ ଉପରେ ବେଶୀ ସଂକ୍ରମଣ ବଢିଛି। ଯୋଉ ପାଖରେ ଅଛି TTPS colony ଏବଂ ସେଣ୍ଟ୍ରାଲ ୱାର୍କସପ ଅଛି ଗୋଟେ, ଆଉ ହେଭି ୱାଟର କଲୋନୀ ଆଉ ରେମୁଆ ନୂଆସାହି। ତ ଏଇ ସବୁ ଅଞ୍ଚଳ ଗୁଡିକରେ କରୋନା ସଂକ୍ରମଣ ଯଥେଷ୍ଟ ମାତ୍ରାରେ ବଢିଛି ଏବଂ ବେଶୀ
ପାର୍ଥ, କହିପାରିବା ଯେ ଇଏ 7 ଦିନ ଟୋଟାଲି ବନ୍ଦ ସବୁ କିଛି ରହିବ ନା ପାର୍ସିଆଲି କିଛି ଦୋକାନ ବଜାର? ଟିକେ ବିସ୍ତୃତ ଭାବରେ ସୂଚନା ଦବା ଯେ ପ୍ରକୃତରେ ଯୋଉ ବ୍ୟବସ୍ଥା ସବୁ ରହିଛି ଲୋକମାନଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ଅଲ୍ଟରନେଟ୍ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଯୋଉ ଟୋଟାଲି ବନ୍ଦ ସଟଡାଉନ ଯେହେତୁ ଘୋଷଣା କରାଯାଇଛି, ସେଥିରେ ମାର୍କେଟ କେହି ବଜାର ମାର୍କେଟରେ କୌଣସି ଦୋକାନ ଖୋଲାଯାଇ ପାରିବ ନାହିଁ। କେବଳ ଯେତିକି ନିହାତି ଜରୁରୀ ଜିନିଷ ଦରକାର ସେଇ ଆବଶ୍ୟକ ସାମଗ୍ରୀ ଦୋକାନ ହିଁ ଖୋଲାଯାଇ ପାରିବ। ଏବଂ ଯାତାୟାତ ଉପରେ ନିଶ୍ଚିତ ରୂପେ ସବୁ ପ୍ରକାର ବାରଣ କରାଯାଇଛି ଯେ କୌଣସି ଜାଗାକୁ କେହି ଯାତାୟାତ କରିପାରିବେ ନାହିଁ। ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଯୋଉ ଯୋଉ ଅଞ୍ଚଳ ଘୋଷଣା କରାଯାଇଛି କଲୋନୀ ଏରିଆ ଗୁଡାକରେ, ସେଠିକାର ଲୋକମାନେ, ବାହାର ଲୋକ କେହି ପ୍ରବେଶ କରିପାରିବେ ନାହିଁ ବା ଭିତର ଲୋକ ବାହାରକୁ ଯାଇପାରିବେ ନାହିଁ। ଏବଂ ସେମାନଙ୍କ ପାଖକୁ ଆବଶ୍ୟକ ଯୋଉ ନିତ୍ୟ ଆବଶ୍ୟକ ଜିନିଷ ନିଶ୍ଚିତ ରୂପେ ସେମାନଙ୍କୁ କିଛି ମାତ୍ରାରେ ଯୋଗାଇ ଦେବ ପ୍ରଶାସନ ପକ୍ଷରୁ ଏବଂ ଚେକିଂ, ପୁରା ଚେକିଂ କରାଯିବ ଏବଂ ଟେଷ୍ଟ ମଧ୍ୟ କରାଯିବ ଏବଂ ସେଇ ଜାଗାକୁ ମଧ୍ୟ ଟେଷ୍ଟ ଅଧିକାରୀ ମାନେ ଟେଷ୍ଟିଂ କରିବା ପାଇଁ ଯିବେ ଏବଂ ଆଉ ଅଧିକା ସଂକ୍ରମଣ ବଢିଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା। ପାର୍ଥସାରଥୀ ଦାସ, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଇଏ ଗୋଟେ କ୍ଲିୟର ପିକ୍ଚର ବା ସ୍ପଷ୍ଟ ଚିତ୍ର ମିଳିଲା ଯେ କିଛିଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, କିଛିକୁ ସଟ୍ଡାଉନ୍ କରାଯାଇଛି, କିନ୍ତୁ ଦୋକାନ ବଜାର କିଛିଟା କଟକଣା କୋହଳ କରିଦିଆଯାଇଛି। ଦୋକାନ ବଜାର ଯଦି କିଣାକିଣି କରିବା ପାଇଁ ଜିନିଷ, କିନ୍ତୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ପାଖରେ ନେଇକି ପ୍ରଶାସନ ସବୁ ବ୍ୟବସ୍ଥା ପହଞ୍ଚାଇବ। ଏକଥା ପାର୍ଥସାରଥୀ ଆମକୁ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପାର୍ଥ।